ଶାରଦୀୟ ଦୁର୍ଗାପୂଜା_ପାଇଁ_ଆରମ୍ଭ_ହେଲା ପ୍ରସ୍ତୁତି_ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଉପସ୍ଥିତ ଅଛନ୍ତି ରାଜଧାନୀ ଭୁବନେଶ୍ଵରର ସମସ୍ତ ପୂଜା କମିଟି। ଟ୍ରାଫିକ ନିୟନ୍ତ୍ରଣ, ଲ' ଆଣ୍ଡ ଅର୍ଡର, ଭାଇବ୍ରେଟ ମ୍ୟୁଜିକ, ଡିଜେ ବ୍ୟବହାର ନେଇ ମଧ୍ୟ ହେବ ଆଲୋଚନା। ଏଥିସହିତ ବିଏମସି ପକ୍ଷରୁ ଡ୍ରେନେଜ ସମସ୍ୟା, ରାସ୍ତାଘାଟ ମରାମତି, ପାନୀୟ ଜଳ, ଗଛକଟା, ବିଦ୍ୟୁତ ସମସ୍ୟା ନେଇ ମଧ୍ୟ ହୋଇପାରେ ବ୍ୟାପକ ଆଲୋଚନା। ତେବେ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଗଲାଣି। ପୂଜା ପାଇଁ ଏ ପ୍ରସ୍ତୁତି ବୈଠକ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି, କେଉଁମାନେ ଉପସ୍ଥିତ ଅଛନ୍ତି, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି?
ଦେଖନ୍ତୁ, ବଡ କଥା ହେଉଛି ଯେହେତୁ ପାର୍ବଣର ଋତୁ ଆରମ୍ଭ ହେଇଛି ଏବଂ ଗଣେଶ ପୂଜା ପରେ ପରେ ଆଗକୁ ଦୁର୍ଗା ପୂଜା ରହିଛି ଏବଂ ଯାହା ରହୁଛି ଅକ୍ଟୋବର 2 ତାରିଖରେ ଦୁର୍ଗା ପୂଜା ପାଳିତ ହେବାକୁ ଯାଉଛି, ସେଥିପାଇଁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଯଦି ଦେଖିବେ ଯେ ବର୍ତ୍ତମାନ ଯୋଉ ହାଇ ଲେଭେଲ ମିଟିଂ ରହିବା କଥା ଯାହା ଚାଲିଛି ଏବଂ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂ ହଉଛି କି ବିଧାୟକ ରହିଛନ୍ତି ଏବଂ ମେୟର ମଧ୍ୟ ଆସି ପହଞ୍ଚିବାର ରହିଛି। ବଡ କଥା ହେଉଛି ଯୋଉ ମୃଣ୍ମୟ ମୂର୍ତ୍ତି ଏଥର ହବ ତାର ସଂଖ୍ୟା କେତେ ହେବ, କାରଣ ପୂର୍ବ ବର୍ଷ 171 ଥିଲାବେଳେ ବର୍ତ୍ତମାନ ଏହା ଆଉ 5ଟି ବୃଦ୍ଧି ପାଇ 176 ବୋଲି ବର୍ତ୍ତମାନ କମିଶନର ଅବଗତ କରିଛନ୍ତି। ତା ବ୍ୟତୀତ ଯଦି ଦେଖିବେ ଏ 176ଟି ମେଢ ବୁଲିବା ପାଇଁ ଯୋଉ ଯୋଉ ସମସ୍ୟା ପ୍ରତ୍ୟେକ ବର୍ଷ ଆସେ, ତାହା ଟ୍ରାଫିକ କଥା କୁହନ୍ତୁ, ଲ' ଆଣ୍ଡ ଅର୍ଡର, ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ। ଏହା ସହିତ ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ, ଏହାକୁ ମଧ୍ୟ କିଛି ଯୋଉମାନେ ପୂଜା କମିଟି ରହିଛନ୍ତି ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ 10ଟା ପରିବର୍ତ୍ତେ ପୂର୍ବ ବର୍ଷ ମଧ୍ୟ 12ଟା ପର୍ଯ୍ୟନ୍ତ ମେଲୋଡିକୁ ଅନୁମତି ଦିଆଯାଇଥିଲା ବେଳେ ବର୍ତ୍ତମାନ ମଧ୍ୟ ସେ ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ କେତେବେଳ ପର୍ଯ୍ୟନ୍ତ ଏ ମେଲୋଡିକୁ ଅନୁମତି ଦିଆଯାଇପାରିବ। ଏବଂ ଏହା ସହିତ ଯଦି ଦେଖିବେ ବିଭିନ୍ନ ବିଭାଗ ଭିତରେ ଯୋଉ ତାଳମେଳ ରହିବା କଥା, ଆପଣ ଦେଖିବେ ୱାଟକର କର୍ମକର୍ତ୍ତା ଅଛନ୍ତି, ବିଏମସି ର କର୍ମକର୍ତ୍ତା ଅଛନ୍ତି ଏବଂ ତା ସହିତ ଯୋଉମାନେ ବିଦ୍ୟୁତ ବିଭାଗର କର୍ମକର୍ତ୍ତା ଅଛନ୍ତି। ତେଣୁ ବିଏମସି ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଏବଂ ଅନ୍ୟାନ୍ୟ ସୁବିଧା ଯେମିତି ଲୋକ ପାଇପାରିବେ ସେ ନେଇକି ଆଲୋଚନା ଚାଲୁଛି। ଏବଂ ସିଙ୍ଗଲ ମିଟର ବ୍ୟବସ୍ଥା, ବିଦ୍ୟୁତ ବିଭାଗ ପକ୍ଷରୁ ସିଙ୍ଗଲ ମିଟର ବ୍ୟବସ୍ଥା, ଭ୍ରାମ୍ୟମାଣ ଟଏଲେଟର ବ୍ୟବସ୍ଥା, ଅଗ୍ନିଶମ, ପାନୀୟ ଜଳ, ଖୋଳା ହୋଇଥିବା ଯୋଉ ରାସ୍ତାଘାଟ, ବିଗତ କିଛି ଦିନ ହେଲା ବାରମ୍ବାର ଅଭିଯୋଗ ହଉଛି ଯେ ରାଜଧାନୀର ଯୋଉ ରାଜରାସ୍ତା ରହିଛି ତାହା ବର୍ତ୍ତମାନ ବିପନ୍ନ ହୋଇପଡିଛି। ତ ଏ ସବୁ ଗୁଡ଼ିକୁ କିଭଳି ଭାବରେ ଠିକ କରାଯିବ, ଗଛ କଟା ଠାରୁ ଆରମ୍ଭ କରିକି ଯଦି ଦେଖିବେ ଯେ ଭସାଣି ପାଇଁ ଯୋଉ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରିବା କଥା, ସେଥିପାଇଁ ଯୋଉ ଲାଇସେନ୍ସର ବ୍ୟବସ୍ଥା କରିବା କଥା, ସେ ସବୁକୁ ନେଇକି ଅଗ୍ନିଶମ ବିଭାଗ, ୱାଟକୋ, ଟାଟା ପାୱାର ଏବଂ ଟ୍ରାଫିକର ବରିଷ୍ଠ ଅଧିକାରୀ ମାନଙ୍କର ଉପସ୍ଥିତିରେ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଯାହା ଅପଡେଟ ରହୁଛି ଯେ ଏ ଆଲୋଚନା 2:30 ପର୍ଯ୍ୟନ୍ତ ଚାଲିବ ଏବଂ ଏ ଆଲୋଚନା ସରିବା ପରେ ଯୋଉମାନେ ପଦାଧିକାରୀ ରହିଛନ୍ତି ସେମାନେ ଯେତେବେଳେ ବାହାରକୁ ଆସିବେ ହୁଏତ ବଡ ଅପଡେଟ ମିଳିପାରିବ ଯେ କେଉଁ କେଉଁ ଦିଗକୁ ନେଇକି ଅଧିକ ଆଲୋଚନା କରାଯାଇଛି ଏବଂ ପୂର୍ବ ବର୍ଷ ତୁଳନାରେ ଯେହେତୁ 5ଟି ମୂର୍ତ୍ତି ଅଧିକ ହଉଛି ବା ଭୁବନେଶ୍ୱରରେ 5ଟି ମୂର୍ତ୍ତି ବଢିଛି, ତେଣୁ କେଉଁ କେଉଁ ଦିଗକୁ ନେଇକି ଅଧିକ ଧ୍ୟାନ ଦିଆଯାଇଛି ଏବଂ ଟ୍ରାଫିକ ଆରେଞ୍ଜମେଣ୍ଟରେ କିଭଳି ଭାବରେ ବଡ
ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର।